ରାଜ୍ୟରେ ହେବ ୩୪ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦେଶ ଦେଇଛନ୍ତି। ପ୍ରତି ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ପୋଲିସ ଷ୍ଟେସନ ହେବ। ଥାନା ଭିତରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ ଏବଂ ଅନୁକୂଳ ପରିବେଶ ମଧ୍ୟ ଥାନାରେ ରହିବ ଶିଶୁଙ୍କ ପାଇଁ। ତେବେ ସ୍ୱତନ୍ତ୍ର ଲୋଗୋ, ଫଳକ ଏବଂ ଛୋଟ ପୁସ୍ତକାଗାର, ପିଲାମାନଙ୍କ ଅଧିକାର ସମ୍ପର୍କିତ ଫଳକ ମଧ୍ୟ ଥାନାରେ ଲଗାଯିବ। ଥାନାରେ ପିଲାମାନଙ୍କ ପାଇଁ ଖେଳନା ଏବଂ ଫାଷ୍ଟ ଏଡ୍ କିଟ୍ ମଧ୍ୟ ରଖାଯିବ। ଯାହା ସୂଚନା ଦିଆ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ୩୪ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ କରାଯିବ ଏବଂ ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ପୋଲିସ ଷ୍ଟେସନ ହେବ। ଥାନା ଭିତରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଅନୁକୂଳ ପରିବେଶ ରହିବ ଏବଂ ଥାନା ଭିତରେ ସ୍ୱତନ୍ତ୍ର ଲୋଗୋ, ଫଳକ ଏବଂ ଛୋଟ ପୁସ୍ତକାଗାର ମଧ୍ୟ ରଖାଯିବ। ପିଲାମାନଙ୍କ ଅଧିକାର ସମ୍ପର୍କିତ ଫଳକ ଥାନାରେ ଲେଖାଯିବ ଏବଂ ତା ସହିତ ଥାନାରେ ପିଲାମାନଙ୍କ ପାଇଁ ଖେଳନା ଏବଂ ଫାଷ୍ଟ ଏଡ୍ କିଟ୍ ମଧ୍ୟ ରଖାଯିବ।